ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡିଓ ଯଦି ଭଲ ଲାଗ୍ବା ଲାଇକ୍ କରବେ, କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଇ ଭିଡିଓକେ ପୁରା କଣ୍ଟିନ୍ୟୁ କରବେ। ଆପଣମାନେ ଯେନ୍ତା କହିଥିଲେ, ଦିଦି ତମର ଡେଡଶାଶର ଫଟୋ ନାଇଁ ତ ଭିଡିଓ ଟିକେ ଦେବ ଯେ ଆମେ ଦେଖମୁ, ଯେନ୍ ଡେଡଶାଶଟା ଖରାପ ହେଇଯାଇଛନ୍ ସେଟାକୁ। ତ ମୁଇଁ ଇନ ତାଙ୍କର ଭିଡିଓ ଟିକେ ଟିକେ କ୍ଲିପ୍ କରି ଦେଇଛେଁ, ଯେନ୍ଟାକି ଆଘନୁ କରିଥିଲି ମୁଇଁ। ଆଘନୁ ମାନେ ଯେତେବେଲେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍, ସେ ଟାଇମ୍ରୁ ଏକା ଟିକେ ଟିକେ କରିଥିଲି, ଯେତେବେଲେ ଆସୁଥିଲେ ଆମର୍ ଘରକେ। ତ ହେତ୍କି ବେଲର୍ ଭିଡିଓକେ ମୁଇଁ ଇନ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା ଆମର୍ ଘରର୍ ଭିଡିଓ ଏ। ଇଟା ମୁଇଁ ମୋର୍ ଶାଶ୍ ଘରକେ ପଲେଇ ଆସ୍ଲିନ, ହେଇଗଲାନ ଦିନା ଚାରେ। ଆଉ ଆସିକରି ବହୁତ କିଛି କାମ୍ ଥିଲା, ସିଫ୍ଟ ହେବାର୍ ଥିଲା, ତ ସେଥିଲାଗି ବୋଲି ମୁଇଁ ଆଉ ଭିଡିଓ ଏଡିଟିଂ କରି ନାଇଁ ପାରୁଥାଇ। ତ ସେଥିଲାଗି ଭିଡିଓଟା ଲେଟ୍ରେ ଯାଉଛେ। ତାରପରେ ଆଉ ବି ଗୁଟେ ଯୋଡ଼େ ଭିଡିଓ ହେନ୍ତା ଲେଟ୍ରେ ଯିବା। ଲେଟ୍ରେ ମାନେ ଲେଟ୍ର ଭିଡିଓ ଯିବା, ଲେଟ୍ରେ ନାଇଁ ଯାଏ, ରୋଜ ଯିବା, ବାକି ଲେଟ୍ର ଭିଡିଓଟା ଯିବା। ଆଉ ସେଦିନ ଭିଡିଓରେ ଗୁଟେ ଯୋଡ଼େ ଏନ୍ତା କମେଣ୍ଟ ଆସ୍ଲା, ଯେନ୍ଟା ପଢ଼ିକିରି ବହୁତ ଖୁସ୍ ବି ଲାଗଲା। ଆଉ ଯେନ୍ଟାକି ମତେ ବହୁତ ଲୋକ୍ କହିଲେ କି ଦିଦି, ତମେ 7 ଦିନିଆରେ ଯିବାର ଥିଲା, ତମେ ଯେତେବେଲେ ତମର ଡେଡଶାଶର ମଲା ମୁହଁ ଦେଖିଗଲ, ସେ ଟାଇମ୍ରେ ଏକା ତମକୁ ତୁମର ଘରକେ ଯିବାର ଥିଲା କହିକିରି। ତ ସତ୍ କଥା, ମତେ ଯିବାର ଥିଲା, ଯେନ୍ଟାକି ମୁଇଁ ନାଇଁ ଗଲି ବି। ଆଉ ସେଟା ମୋର୍ ଗଲତି ଏ, ମୁଇଁ ମାନୁଛେଁ ସେଟାକେ। ଆଉ ଆପଣମାନେ ମୋର୍ ଗଲତିକେ ଭଲ୍ ୱେରେ ଯେତେବେଲେ ମତେ କହେସନ୍ ନାଇକେଁ, ମତେ ବହୁତ ଖୁସ୍ ଲାଗ୍ସି। ଆଉ ଯେନ୍ଟା ଗଲତ୍ କରିଛେଁ, ସେଟା ମୁଇଁ କରିଛେଁ। ଆଉ ଯିବାର୍ କଥା, ମା ଭଲେ ହିଁ ମତେ ମନା କଲେ, ଫିର୍ ବି ମତେ ଯିବାର୍ ଥିଲା। ତ କାଁ କର୍ମା, ହେସି ଗଲତି, ଆମେ ମନୁଷ୍ ମାନଙ୍କର୍ ନୁ ହିଁ ଗଲତି ହେସି। ତ ହେନ୍ତା ଗୁଟେ ଗୁଟେ ଗଲତିରୁ ହିଁ ମୁଇଁ ସବୁ କିଛି ଶିଖି ପାରସିଁ। ତ ହେଇଟା ତ ଇନ ଦେଖୁନ୍, ମୁଇଁ ଆଉ ମୋର୍ ଡେଡଶାଶର ଭିଡିଓ କରିଥିଲି। ଏଇଟା ବହୁତ ଦିନ ହେଇଗଲାନ, ବଛରେ 2 ବଛରର ବୋଧେ ଏଇଟା। ଇନ ଯେନ୍ ଖାଉଛୁ ନାନୀ ଆଉ ମୁଇଁ, ଦେଖୁନ୍, ଏଇଟା ବଡ଼୍ ନାନୀ ଆନ୍, ଯିଏ କି ଆଉ ଇ ଦୁନିଆରେ ନାଇଁନ। ଆଉ ଭିଡିଓ ମାନେ ଦେଖିଲେ ନେଇକା ମତେ ବହୁତ ଟିକେ କେନ୍ତା କେନ୍ତା ଲାଗିଯାଏସି। ଦେଖ, ଭିଡିଓଟା ଗୁଟେ ଆମେ କଲୁ ଯେ କିନି ଗୁଟେ ଇଟା ଫାଇଦା ହେଲା ଯେ ନାଇକା ଆମର୍ ପରିବାରର ଯେତ୍କି ଲୋକ୍ ଅଛନ୍ ସବ୍ ଭିଡିଓରେ ଅଛନ୍। କେହି ଯଦି ମରି ହଜି ଯିବେ ବେଲେ ବି ଆମେ ତାହାକୁ ଇନୁ ଦେଖିପାର୍ମା। ତ ସେଟା ଗୁଟେ ବହୁତ ଭଲ୍ ଜିନିଷଟେ, ସତ୍ କଥା। ଆଉ ଦେଖୁନ୍, ଇଟା ନାନୀ, ଆଉ ଇଟା ବି ଗୁଟେ ଅଲଗା କେଭର୍ ଭିଡିଓ ଏ। ନାନୀ ତ ହେନ୍ତା ପ୍ରାୟ ଯେତେବେଲେ ପାରୁଥିଲେ ନାଇକେଁ ଫଟ୍ନୁ ପଲେଇ ଆସୁଥିଲେ ଝୁଲା ଗୁଟେ ଧରିକିରି। ଇହାଦେ ବି ସେ ଝୁଲାକେ ସୋର୍ ଆଏସି ମତେ କି ଯେବେ ଆଇଲେ ସେ ଗୁଟେ ଝୁଲା ଧରିକିରି ଆସନ୍। ଯେତେବେଲେ ନାନୀ ତାହାକୁ କହିଲେ କି ଏ ଝୁଲାକେ କାଁ ହେଲା ଯେ ନାଇଁ ବଦଲାବାର୍ ବୋଲି, ତ ସେ କହିଲେ କି ଚଲୁଛି ଇହାଦେ, ହେଥିଲାଗି ନାଇଁ ବଦଲାବାର୍ ଲୋ, ଯେନ୍ ଦିନେ ମାନେ ଚିରି ଚୁରା ଯିବା ସେଦିନ ବଦଲାମି ବୋଲି। ବାକି ଯେତ୍କି ଥର ଆଇଛନ୍ ସେହି ଝୁଲାକେ ଧରିକିରି ଆସନ୍ ସେ। ତ ସେଟା ବହୁତ ଟିକେ ଇ ଭିଡିଓଟା ଯେତେବେଲେ କରୁଥିଲି ୟାଦ୍ ଆସୁଥିଲା। ଆଉ ନାନୀ କିନି ଯେତେବେଲେ ବି ଆସନ୍, ଆମକୁ ମାନଙ୍କୁ ଶିଖଉଥାନ୍ କି ତୋର୍ ଏନ୍ତା ଏନ୍ତା ପଇସା ପତ୍ର ଦୁଇଟା ରଖବରେ, ଏନ୍ତା କରବରେ, ତାହାକେ କହେତୁ କିନି କମାତା କିନି। ତାକର୍ ଭାଇର ସପୋର୍ଟ କେବେ ବି ନାଇଁ ନଉଥାଇ, ସବୁବେଲେ ମୋର୍ ସପୋର୍ଟ ନଉଥିଲେ। ଆଘର୍ ଭିଡିଓ ମାନେ ଆପଣମାନେ ଦେଖିଥିବେ, ତାଙ୍କର୍ ବିଷୟରେ ବହୁତ କିଛି କଥା କହିଛେଁ। ଯେତ୍କି ବି ମୋର୍ ଡେଡଶାଶ ଅଛନ୍ ନାଇଁ କେଁ, କେହି ବି କିନି ତାକର୍ ସପୋର୍ଟ ନାଇଁ ନିଅନ୍, ମୋର୍ ସପୋର୍ଟ ନେସନ୍। କାଏଁଯେ ବେଲେ ସେମାନେ ଜାନିଛନ୍ କି ତାଙ୍କର୍ ଭାଇର ଗଲତି ଅଛି ବୋଲିକରି। ଆଉ ସବେ କହେସନ୍, ତାହାକୁ ବୁଝାସନ୍, କାମ୍ କରେ, ଏନ୍ତା ସେନ୍ତା ବୋଲିକରି। ବିହା ଚୁରା ହେଲୁନ, ଆଘର୍ ବାଗିର୍ ବୁଲମି ବେଲେ ହେବା କେଁ ବୋଲିକିରି ସବୁବେଲେ ବୁଝଉଥିସନ୍। ପ୍ରାୟ ସେ ନାନୀ ମାନେ ହେତେ ନାଇଁ କହନ୍, ଯେତ୍କି ବଡ଼୍ ନାନୀ ବୁଝାସନ୍ ତାହାକୁ। ଆଉ ଦୁହି ପଟ ଲଢ଼ସନ୍ ବି ଗାଏ ଗାଏ, ତୁଇ ଯେବେ ଆଇଲେ ମତେ ଏନ୍ତା କହେସୁ, ଯେବେ ଆଇଲେ ଗାଏଲ୍ ଦେସୁ ବୋଲି। ତ ହେନ୍ତା ସବୁ କଥା ୟାଦ୍ ଆସୁଥିଲା। କେବେ ବି ନାଇଁ କହୁଥି କି ଭୁଆସେନ୍ ଗଲତ୍ ଏ ବୋଲି, ସବୁବେଲେ କହୁଥାନ୍ ମୋର୍ ଭାଇ ଗଲତ୍ ଏ କହିକିରି। ତ ଦେଖୁନ୍, ଇଟା ଘାଏ କିନି ଆମେ ଆମର୍ ଘରକେ ଯାଉଥିଲୁ, ମାନେ ଦଶହରା ମାସର ଭିଡିଓ ଥିଲା ଇଟା। ସେ ଖେପ ଗୁଟେ ଦଶହରା ମାସେ ମାନେ ନାନୀ ବି ଆସିଥିଲେ ଆଉ ମୋର୍ ଠିକ୍ ଯିବାର୍ ଟାଇମ୍ ଥିଲା ଆଉ ନାନୀ ବି ଠିକ୍ ତାକର୍ ଘରକେ ଯାଉଥିଲେ। ତାପରେ ଝାରସୁଗୁଡ଼ା ନେ ଉତରିଥିତେ ଆଉ ମୁଇଁ ଆମର୍ ଗୋଡ଼ପୋଷ ଯାଇଥିତି। ତ ମୋର୍ ମା ଆଉ ଝାରସୁଗୁଡ଼ା ଆଇଥିତେ ମତେ ନେବାର୍ ଲାଗି। ତ ବଡ଼୍ ନାନୀର ନେଇକେଁ ମୋର୍ ଯେନ୍ ଭାଞ୍ଜି ଅଛନ୍, ନାନୀର୍ ଝି, ତ ସେ ଦଶହରା ମାସେ ଆଏସନ୍। ତ ହେଥିର୍ଲାଗି ନାନୀ କେବେ ବି ସବୁ ମାନେ ଦଶହରା ମାସେ ନାଇଁ ଆଉଥାଇ, ପଛେ ପଛେ ଆସୁଥାନ୍ କି ଆଘ ପଲେଇ ଆସୁଥାନ୍। ତ ଇଟା ଆଘ ପଲେଇ ଆସୁଥିଲେ, ପଲେଇ ଆସିଥିଲେ। ଆଉ ତାପରେ ଯେତେବେଲେ ମୁଇଁ ଦଶହରା ମାସେ ଆମର୍ ଘର୍ ଗଲି, ତ ମୁଇଁ ସାଙ୍ଗେ ନାନୀ ଆଉ ମୁଇଁ କରି ଗଲୁଁ। ଆଉ ହେତ୍କି ହେ ଟାଇମ୍ରେ ନେଇକେ ମୋର୍ ବାପାକେ ମୁଇଁ ଫୋନ୍ କଲି କି ନାନୀ ତ ଯାଉଛନ୍ ଝାରସୁଗୁଡ଼ା ତକ୍, ତ ଝାରସୁଗୁଡ଼ାରୁ ତମେ ଠିଆ ହେଇଥିବ, ହେନୁ ଏକା ଯିମା, ଫେର୍ କେତେ ରାୟଗଡ଼ା ଆଏବ ବୋଲି। ତ ହେଥିର୍ଲାଗି ମୋର୍ ବାପା ଝାରସୁଗୁଡ଼ା ଆସିଥିଲେ ଆଉ ମୁଇଁ ଆଉ ନାନୀ କରି ଝାରସୁଗୁଡ଼ା ତକ୍ ସାଙ୍ଗେ ଗଲୁଁ। ଆଉ ନାନୀ କିନି ତାକର୍ ଝି ଲାଗି ବର୍ଷେକର୍ ସବୁ କିଛି ଯୁଗାଡ଼ କରିଦେଇଥାନ୍, ହଲ୍ଦିରେ, ନୁନ୍ରେ, ନୁନ୍ ତ ନାଇଁ, ହଲ୍ଦି, ସୁର୍ଷୋ, ବରି, ତ ଏଇଟା ମାନେ ସବୁ ବୁଝକେ ଧରିକିରି ଯାଉଥାନ୍। ତ ସାଙ୍ଗେ ଦୁହି ଲୋକ ଆମେ ଗଲୁଁ। ତାପରେ ଝାରସୁଗୁଡ଼ାନେ ତାହାକୁ ସେ ଦାଦା ଆସିଥିଲେ ନେବାର୍ ଲାଗି, ତାହାକୁ ଉତରାଲୁଁ। ମୋର୍ ବାପା ସେନୁ ଚଢ଼ଲେ। ତାପରେ ଆମେ, ମୋର୍ ବାପା କି ମୋର୍ ମା ଗୁଟେ କିଏ ଗୁଟେ ଆସିଥିଲେ ସେଥର, ପାସରି।
ହେଇଗଲାନ, ବହୁତ ଦିନ ହେଇଗଲାନ ବେଲକେ। ତ ହେନ୍ତା ହେଇକିରି ଗଲୁ। ତ ସେଟା ଟିକେ ଟିକେ କ୍ଲିପ୍ ଥିଲା ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ବି କରିବେ, ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଆଉ ଦେଖ, ମୁନୁଷ ନାଇଁନ, ବାକି ତାକର ସବୁ କିଛି ଯାହା ବି ଯେନ୍ତା ବି କରୁଥିଲେ ସବୁ କିଛି ଭିଡ଼ିଓରେ ରେକର୍ଡ଼ ହେଇକିରି ଅଛି, ଯେନ୍ଟାକି ଆମେ ଇହାଦେ ଦେଖିପାରୁଛୁଁ। ଭାବଲେ ଗୋଟେ କେନ୍ତା ଲାଗ୍ସି ନାଇଁ କେଁ? ତାପରେ ଦେଖୁନ୍, ଇଟା ମୋର୍ ମା ନୂଆଖାଇର ଖଞ୍ଜା କରୁଛେ। ମୋର୍ ମା ଆଉ ନୂଆ ନାଇଁ ଖାଇଥେଇନ, ଦଶହରା ମାସେ ଖାଇମୁ ବୋଲିକିରି। ତ ଇନ ଯେବେ ବି ସବୁ ବର୍ଷ ହେନ୍ତା କରସନ୍ ମୋର୍ ମା, ଆଉ ସବୁ ବର୍ଷ କିନି ଦଶହରା ମାସେ ହିଁ ପ୍ରାୟ ଖାଏସନ୍ ଆମର୍ ଲାଗି ବୋଲିକରି। ତ ଇନ ମୋର୍ ମା ସବୁ ଗାଧି ବୁଡ଼ିକିରି କଟା ଚୁପା କରୁଛେ। ଆଉ ଯେତ୍କି ବି ଲୋକ୍ ମତେ ସେଦିନର୍ ଭିଡ଼ିଓରେ କମେଣ୍ଟ କଲେ କିନି, ବହୁତ ଭଲ୍ ଭଲ୍ କମେଣ୍ଟ କଲେ। ଆଉ କେତେଟା ଲୋକ୍ ଥିଲେ ଯେନ୍ଟାକି ଭଲ୍ କଥା କହିଲେ, ବାକି ଖରାପ ୱେରେ କହିଲେ। ତ ସେଥିର୍ଲାଗି ମୁଇଁ ବି ହଁ କହୁଛେଁ, ଗଲତିଟେ କରିଥିଲେ ମାନବାର୍କେ ପଡ଼୍ସି ଆଉ ମାନବାର୍ କଥା ବି, ଯିଏ ଯଦି ଗଲତି କରିଛେ ବେଲେ। ଆଉ ଆପଣମାନେ ତ ନେଇକେଁ ବଡ଼ ବଡ଼ ମାନେ ସବୁ ଅଛନ୍, ଆପଣମାନଙ୍କର ଭିତରୁ କେତେଟା ଛୋଟ ଭାଇ ବହେନ ମାନେ ବି ଅଛନ୍। ତ ବଡ଼ ଲୋକ୍ ହେଇଟା ଯେନ୍ଟା ସେମାନଙ୍କୁ ସୁନ୍ଦର ଦିଶବା ସେଇଟା ହିଁ କହିବେ। ତ ହେନ୍ତା ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ମତେ କହିଲେ, ଆଉ ମତେ ସେଟା ମାନେ ଲାଗ୍ଲା ବି କି ହଁ, ମତେ ଇଟା ନାଇଁ କରବାର୍ ଥିଲା ବୋଲି। ତ ହେନ୍ତା ଏ। ତ ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ସରି କହୁଛେଁ। ଆଉ ମା ମନା କଲେ ଫିର୍ ବି ମତେ ଯିବାର୍ ଥିଲା ସାଙ୍ଗେ, ସେଟା ସୁନ୍ଦର ବି ନାଇଁ ଦିଖବାର୍ କି ମୁଇଁ ଏନ୍ତା ଟାଇମ୍ରେ ମୁଇଁ ମୋର୍ ମା ଘରେ ରହିଗଲିଟା। ବାକି ଇନୁ ଆସ୍ଲା ପରେ ଦିନେ ବେଲେ ଗଲା, ଆଉ ଯେତେବେଲେ ନାନୀ ଫୋନ୍ କଲେ ନେଇକେ 7 ଦିନିଆ ଲାଗି କେନ୍ତା କେନ୍ତା କାଣା କର୍ମା କହିକିରି, ତ ସେ ଟାଇମ୍ରେ ନାଇଁ ବନେ ବୋଲିକିରି କହୁଥିଲେ ଆମର୍ ଇନର୍ ଲୋକ୍, ମାନେ ମୋର୍ ଶାଶୁଘରର୍ ଲୋକ୍। ତ ଶାଶୁଘରର୍ ମାନେ କିଏ ଜଣେ ଦୁଇ ଜଣ ହେନ୍ତା କହୁଥିଲେ ପରେ କି ନାଇଁ ହୁଏ, ଭୁଆସେନ୍ଟା ହେଇନଥିବା, ଇନ କେନ୍ତା 7 ଦିନିଆ କରବ ବୋଲି। ତ ହେ ଟାଇମ୍ରେ ମୁଇଁ ମହାରାଜକେ ବି କହିଲି କି ଆସ ହେଲେ ମୁଇଁ ଯିମା ସାଙ୍ଗେ ବୋଲିକରି, ବାକି ସେ ନାଇଁ ଆସିଲେ ମତେ ନେବାର୍ ଲାଗି। ଆଉ କେତେ ଲୋକ୍ ଅଛନ୍ ଯେ କିନି ସବୁ କଥା ଭିତରର୍ କଥା କି ନାଇଁ ଜାନିକିରି ବି ଗୁଟେ ଗୁଟେ ଖରାପ କମେଣ୍ଟ କରିଦେସନ୍। ତ ସେ ସବୁକେ ତ ହେନ୍ତା ତ କହେସନ୍ କହେବାଟା, ଆମେ ୟୁଟ୍ୟୁବ୍ କରୁଛୁଁ ମାନେ କେତେ ଭଲ୍ କମେଣ୍ଟ ବି ଆଇବା, ଖରାପ କମେଣ୍ଟ ବି ଆଇବା। ସବୁ ଜିନିଷ୍କେ ସହିକିରି ଆଗ୍କେ ବଢ଼ବାର୍ଟା ହିଁ ମାନେ ସୋସିଆଲ୍ ମିଡ଼ିଆର କାମ୍ ଏ। ତ ହେଇଟା ତ ହେଥିର୍ଲାଗି ବି ନାଇଁ ଯାଇ। ଆଉ ମା ବାପା ତାକର୍ ନୂଆଖିଆ ଥିଲା, ଯେନ୍ଟାକି ନୂଆଖାଇ, ତ ସେଟା ସେଥିର୍ଲାଗି ବୋଲିକିରି ସେମାନେ କୁ ବି ମୁଇଁ ନାଇଁ କହି, ସେମାନଙ୍କୁ କହିଥିଲେ କାଣା କହିତେ କି ଜାନେ, ବାକି ମୁଇଁ ତାହାକୁ ବି ନାଇଁ କହିକି ନେଇ ଛାଡ଼ କହିକିରି। ନୂଆ ଖାଇବେ ବୋଲିକିରି ସେମାନେ ରେଡ଼ି ହଉଥିଲେ ବେଲକି ଆଉ କେନ କହିପାରତି, ନାଇଁ କହିପାରିଲିନ। ତ ହେଇଟା ଆଉ କାଣା କହେମି, ତ ଏନ୍ତା ସବୁ ଚାଲିଛି। ଇଟା ଦେଖୁନ୍, ମଡ଼ା ପିଠା ମୋର୍ ମା ବନଉଥିଲା, ତ ମତେ ବନେଇ ଲାଗ କହେଲା, ତ ମୁଇଁ ଏଇଟା ବନେଇ ଲାଗଲି। ତାପରେ ତୁନ୍ ଶାଗ୍ କାଟୁଥିଲା, ସେଟା ବି କାଟି କୁଟା ଲାଗଲି। ଇନ ମୁଇଁ କାଏଁ ଜିନିଷ୍ଟେ ଗୁଟେ ଆପଣମାନଙ୍କୁ କହେମି ବୋଲୁଥିଲି, ହେଲେ କିନି ସେଟା ପାସରି ହେଇଗଲା। ଇହାଦେ ସୋର୍ କରୁଥିଲି ଭଏସ୍ ଓଭର୍ ଦେଲା ବେଲକେ କି କାଣାଟେ ଗୁଟେ କହେମି କହିକିରି, ହେଲେ ଇହାଦେ ନ ପାସରି ହେଇଗଲା। ଏଖେନ୍ ସୋର୍ କଲେ ଯଦି ଆଖରି ତକ୍କେ କହେମି ଆପଣମାନଙ୍କୁ। ତ ଦେଖୁନ୍, ଇଟା ଚୁଲ୍ହିରେ ସବୁ କରାହଉଛି। ଗ୍ୟାସ୍ ନେଇକେଁ ପ୍ରାୟ ସରି ସରି ଗଲାନ ମୋର୍ ମା ଘରଟା, ସେ ଜୁଏ ବାଗିର୍ ବାହାରସି ନେଇକେଁ, ତ ହେନ୍ତା ହେଲାନ ବୋଲେ ମା କହେଲା କି ଚୁଲ୍ହିରେ କର୍ମା କହିକିରି, ଗ୍ୟାସ୍ଟା ଜହ ଦିନ ନାଇଁ ଯିବାର୍, ତ ହେଥିର୍ଲାଗି ଇଟା ଆମେ ଚୁଲ୍ହିରେ କରୁଛୁଁ। ଆଉ ନୂଆଖାଇ ଦିନଟା ନେଇକେ ଚୁଲ୍ହି କଲେ ଟିକେ ଭଲ୍ ଏ, ବେଶୀ ଭଲ୍ ଏ କହେସନ୍। ବେଶୀ ଭଲ୍ ମାନେ ଚୁଲ୍ହିର ସବୁ ଜିନିଷ୍ ପବିତ୍ର ଏନ ଭାବ ବେଲେ, ତ ହେଥିର୍ଲାଗି ଚୁଲ୍ହିଟା ଟିକେ ଭଲ୍ ଏ ପୂଜା ପାଠେ କରବାଟା ସବୁ ଭୋଗ ପ୍ରସାଦୀ। ତ ହେଥିର୍ଲାଗି ମୋର୍ ମା ଏଇଟା ଚୁଲ୍ହିନ ସବୁ କରୁଛେ। ଆଉ ଇଆଡ଼େ ମୁଇଁ ପିଆଜ କାଁକଡ଼ା କାଟୁଛେ। ଆପଣମାନେ ଫିର୍ କହେବେ ନୂଆଖାଇରେ ପିଆଜ ବୋଲିକରି। ତ ଯେନ୍ଟା ଭୋଗ ଲଗା ହେସି କିନି ସେଟା ଏକା ଆମେ ଇଟା ଦେସୁଁ, ମାନେ କି ଖିରି ପୁଡ଼ି ଯେନ୍ଟା ବି ମଡ଼ା ହେଟା ମାନେ ଦେସୁଁ। ଭାତ୍ ତୁନ୍ ନାଇଁ ଦେବାର୍ ନ ଭୋଗ ଥି, ତ ହେଥିର୍ଲାଗି ଭାତ୍ ତୁନ୍ ଆମେ ନିଜେ ଖାଏସୁଁ, ତ ହେଥିର୍ଲାଗି ପିଆଜ ଲେସୁନ୍ ଏସବୁ ଚଲି ଯାଏସି ନୂଆଖାଇରେ। ଆଉ ଗୁଟେ ଗୁଟେ ଘରେ ତ ଏନ୍ତା ବି ହେସି କି ନୂଆଖାଇରେ ଆଇଁଷ ବି କରସନ୍। କେନ୍ କେନ୍ ଘରେ କେନ୍ତା କହୁନ୍, ସବୁ ଘରେ ତ ନାଇଁ କହେବାର୍, ବାକି କେନ୍ ଘରେ କେନ୍ତା ଆଇଁଷ ବି କରାହେସି ନୂଆଖାଇରେ। ତ ହେସବୁ ତ ଆମର୍ ଇନ ନାଇଁ କରୁଁ, ବାକି ପିଆଜ ଲେସୁନ୍ଟା ଚଲାସୁଁ, ଭୋଗ ନାଇଁ ଲଗାଉଁ। ପିଆଜ ଲେସୁନ୍ର କେନ୍ସି ବି ଯେନ୍ଟା ବି ରନ୍ଧା ହେଇଥିସି ସେଟା ଭୋଗ ଲଗା ନାଇଁ ହୁଏ, ଖାଲି ପୁଡ଼ି ଆଉ ମଡ଼ା ଖିରି ଏସବୁ ଭୋଗ ଲଗାସୁଁ। ତ ଇନ ମୁଇଁ କଢ଼ି ବନେଇ ଦଉଥିଲି। ଆମର ସରିଆକେ ଯାଏସି କିନି ମୋର୍ ମା ବେଲେ କହେସି, ତୁମର୍ ହେନ କଢ଼ିଟା ବଢ଼ିଆ ଭଲ୍ ବନାସ କହିକିରି। ନାନୀନୁ ଫିର୍ ନେସି ତୁନ୍ ବେଲକେ ତାମାନେ ଭଲ୍ ଲାଗ୍ସି କହେସି। ତ ମତେ କହେଲା କି ତୁଇ ରାନ୍ଧ କଢ଼ିକେ କହିକିରି, ତ ମୁଇଁ ଏଇଟା କଢ଼ିକେ ରାନ୍ଧି ଦଉଛେଁ ଦେଖୁନ୍। ଆଉ ମୁଇଁ ବି ହେନ୍ତା ଯେନ୍ତା ଜାନ୍ସି ହେନ୍ତା ରାନ୍ଧସି। ଏଇଟା ପଞ୍ଚଫୁଟନ୍ ଦେଇକିରି, ମେଟସିଙ୍ଗା ପତର୍ ଦେଇକିରି, ତାପରେ ପିଆଜ ଟିକେ ଦେଇଦେବି।
ଆଉ ଏନ୍ତା କରିକିରି ପରଝି ଦେସି। ପହେଲା କିରି ଦହିରେ ନେଇକେ ମୁଇଁ ଟିକେ ହଲ୍ଦି, ନୁନ୍ ଏସବୁ ଆଉ ଟିକେ ବେସନ ଗୁଲି କରି ଗୁଣା, ମାନେ ଗୁଣାଟା ଗୁଲି କରି ପକେଇ ଦେଇଥିଲି, ଯେନ୍ଟାକି ଟିକେ ବହଲାବା କହିକିରି। ଆଉ ତାପରେ ପକଡ଼ି ବି ଛନା ହେଇଥିଲା, ପକଡ଼ିକେ ବି ପଛେକା ମିଶାବି। ତ ଏନ୍ତା କରିକିରି ଏକା ମୁଇଁ ବନାସି। ଆଉ ଇଟା ଦୁଇ ଚାରିଟା ଭିଡ଼ିଓ ଯିବା। ତାପରେ ଯେନ୍ ଭିଡ଼ିଓ ଆସ୍ବା ନାଇକେ ମୋର୍ ନୂଆ ଘରର ଭିଡ଼ିଓ ଥିବା, ମାନେ ମୁଇଁ ଇଟା ଆମେ ସିଫ୍ଟ ହେଇଗଲୁନ ହେଲା, ପୂଜା ପୂଜି ବି କରି ପକାଲୁନ। ସେ ଭିଡ଼ିଓ ମାନେ ଆପଣମାନଙ୍କୁ ଲେଟ୍ ଲେଟ୍ରେ ମିଲ୍ବା, କାଏଁ ଯେ 3 ଦିନ 4 ଦିନ ଗ୍ୟାପ୍ ହେଇଯାଇଛେ। ତ ସେଟା ସେ 3-4 ଦିନର ଭିଡ଼ିଓଟା ମୁଇଁ ଇନ ଆପଣମାନଙ୍କୁ ଦଉଛେଁ, ତ ହେଥିଲାଗି ବୋଲି ଲେଟ୍ରେ ମିଲ୍ବା। ତ ସେଟା କାଣା କହେମି ଆଉ, ଆପଣମାନେ ଫିର୍ କହେସନ୍ ବାସି ଭିଡ଼ିଓ ଦେସ କହିକିରି। ତ ଯେନ୍ଟା ହେଇଛେ ସେଟା ତ ଦେବାର୍କେ ପଡ଼ବା। ଭିଡ଼ିଓ ମାନେ କରିକିରି ରଖିଛେଁ, ବାକି ସେ ଟାଇମ୍ରେ କାଣା ନା ଘରର୍ କାମ୍, ସିଫ୍ଟ ହେବାଟା କମ୍ କଥା ଏ କେଁ କୁହନ୍ ତ? ସିଫ୍ଟ ହେବାଟା ବହୁତ ବଡ଼୍ ଜିନିଷ୍ ରେ ବୁଆ। ଏକଲା ଲୁକେ ହୁଏ ନାଇଁ, ସବୁ କବାର୍ କମ୍, ଛୁଆ ପିଲା ଦେଖିକିରି ସବୁ ଫେର୍ ସିଫ୍ଟ ହେବାଟା, ଏତ୍କି ଦରବ୍ ସରବ୍ ଦୁହାରବାରଟା, ବଡ଼୍ ବଡ଼୍ ଜିନିଷ୍ ଦୁହାରବାରଟା କଡ଼ା ନୁହେଁ। ଇ ଚୁଟକୁ ପୁଟକୁ ଜିନିଷ୍ ମାନେ ଯେନ୍ ଦୁହାରବ କିନି, ସବୁ ନେଇ ନେଇକିରି ସଜାବ, ହେଟା ବହୁତ କଡ଼ା ଜିନିଷ୍ ଏ। ତ ହେଥିର୍ଲାଗି ବୋଲିକିରି ବିଲକୁଲ ଟାଇମ୍ ନାଇଁ ହେଲା, ଗୋଡ଼୍ ହାତ୍ ରହିଗଲା ପୁରା କରି କରି ସବୁ କବାର୍। ତ ହେଥିର୍ଲାଗି ବୋଲିକିରି ମୁଇଁ କିନି ଭିଡ଼ିଓ ଏଡ଼ିଟିଂକେ ଆଉ ନାଇଁ କରିନ। 4 ଦିନ, 3 ଦିନ, 3 ଦିନ 4 ଦିନ କହୁନ୍ ମୋର୍ ପୁରା ମାନେ ଇଏ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା ଭିଡ଼ିଓ। ତ ଇନ ରିଙ୍କି ଝୁଣ୍ଟି କାଟୁଛେ ଦେଖୁନ୍, ଆଉ ସେ କହୁଥିଲା କାଣା ଭିଡ଼ିଓ କରୁଛୁ, ମୁଇଁ ତୋର୍ ଝୁଣ୍ଟି କାଟି ଜାନେ ନାଇଁ ବୋଲି, ବାକି ଭଲ୍ ଝୁଣ୍ଟି କାଟ୍ସି। ଇନ ମୋର୍ ପୁତଲୁ ଛୁଆ ଶୁଇଛେ ଦେଖୁନ୍ ଏଟା। ହଁ, ଇନ ମୁଇଁ ତରକାରୀକେ ବି ପରଝି ଦଉଛେଁ, ସତଲି ଦଉଛେଁ ମସଲା। ତ ଏନ୍ତା ସବୁ ଚାଲିଛେ ସବୁ କିଛି ଘରର୍ ରୁଟିନ୍ ମାନେ। ଆଉ ଟ୍ରାଇପଡ଼୍ ନାଇଁ ନେଇଥି ବିଲକୁଲ ବି ଭଲ୍ ଭିଡ଼ିଓ ବି ନାଇଁ ବନଉଥି ଇନ। ମା ଘର୍ ଘରେ ଥିଲେ ପଛେ କିନି ଭିଡ଼ିଓ ଭଲ୍ ବନସି, କାମ୍ କବାର୍ କରବ ସବୁ ବେଲକେ। ଆଉ କେନ୍କି କୁନୁଆ କମ୍ ଯିବ କିନି ବେଲେ ଭଲ୍ ନାଇଁ ବନେ, କାଁ ଯେ ସେନ ଖାଲି ବଇସିଥିବ, ଆଉ ବଇସିଥିବ ବି ଆଉ କାଁ କାମ୍ ହେବା ହେଲେ କେନ୍ଟା ଗୁଟେ ଠଠେଇ ବଜେଇ ହେବ ଭେଲ୍, ନାଇଁ ତ ସବୁ କାମ୍ ତ ଘରର୍ ଲୋକ୍ କରସନ୍। ତ ହେଥିଲାଗି ବୋଲି ଭିଡ଼ିଓଟା ନାଇଁ ହେଇପାରେ, ଘରେ ଥିଲେ ହିଁ ଭଲ୍ ଭିଡ଼ିଓ ବନସି। ତ ଇଟା ଦେଖୁନ୍, ମୋର୍ ବାପା ଗାଡ଼ି ଯେନ୍ ଆନିଥିଲେ କିନି, ଆପଣମାନଙ୍କୁ କହିଥିଲି ଗାଡ଼ିଟେ ଆନିଥିଲେ କହିକିରି। ତ ଆଜ୍ ନୂଆଖାଇ ଦିନେ ତାହାକେ ପୂଜା କରୁଛନ୍ ଏଇଟା। ଆଉ ହ୍ୱାଇଟ୍ କଲର୍ର ଗାଡ଼ି, ମତେ ବିଲକୁଲ ଭଲ୍ ନାଇଁ ଲାଗେ ହ୍ୱାଇଟ୍ କଲର୍ କେନ୍ତା ଯେ। ତ ରେଡ଼୍ କଲର୍ର ଆନବ କହିଥିଲି ମୁଇଁ, ବାକି ସେ ହ୍ୱାଇଟ୍ କଲର୍ ଆନବ କହିଥିଲି, ମାନେ ଆନବ ତ ନାଇଁ କହିଥି, ଆମେ ତ ରିସ୍ମି ହଉଥିଲୁ ମୋର୍ ବାପାକେ, ଗାଡ଼ି ଘିନୁଛ ଖାଲି ଆଉ ଗ୍ରୁପ୍ ପଇସା ଛୁଟୁଥ, ମାନେ କି ଗ୍ରୁପ୍ ପଇସା ଉଠେଇ ଉଠେଇ କରି କିନି ଛୁଟୁଛନ୍ ଯେ ସେଟା ଛୁଟି ନି ହେଇସାରନ୍। ଆଉ ଇଆଡ଼େ ସିଧା ଗାଡ଼ି ଘିନବାରଟା ରେଡ଼ି ହେଇଗଲେନ ଗାଡ଼ି ଘିନିକେ। ରିସ୍ମି ହଉଥିଲା ମା ବି ମୁଇଁ ଫେର୍ ସଭେ। ତ ଇଟା ନୂଆଖାଇ ଖୁଆ ସାରିକିରି ଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ଇଟା ମୁଇଁ ଯେନ୍ତା କହିଥିଲି ଶିବର ଘର ଦେଖା, ତ ଇଟା ରିଙ୍କି, ବାବୁ ଆଉ ମୋର୍ ବାପା କରି ଯାଉଛନ୍। ଆଉ ମୋର୍ ବାପା କହୁଥିଲେ କି ତମେ ବି ଯିବ ବୋଲି, ବାକି ଦେଖୁଁ କାଣା ହଉଛି ଯେ। ଆଉ ଏନ୍ତା ଟାଇମ୍ରେ ଫେର୍ ଯାଇ ହେବା କି ନା ହୁଏ। ମୋର୍ ବାପା ଆଉ ଗାଡ଼ି ଥି ଯିବେ ଫେର୍। ଇ ଟାଇମ୍ରେ ଦେଖ, ବସ୍ ମଟର୍ର ଠିକନା ନେଇ, ଗାଡ଼ି ଟ୍ରେନ୍ର ଠିକନା ନେଇ। ତ ମୋର୍ ଝିଅ କିନି ସବୁ କାମରେ ଆମର୍ ସପୋର୍ଟ ମାନେ କରସି। ତ ମୋର୍ ମା କହୁଥିଲା ମୁଇଁ ନାଇଁ ଗଲେ କାଁ ବଲବେ ବୋଲି। ତ ଦେଖମା ଯଦି ହେବା ସୁବିଧା। ଆଉ ମୋର୍ ନାନୀକେ ବି ଛାଡ଼ିକିରି ଆଇବାର୍ ଅଛି। ମୋର୍ ନାନୀ ଯଦି ମୋର୍ ନାନା ଘରନ ରହେବା ହେଲେ ଯାଇକିରି ମୋର୍ ମା ଆଉ ରିଙ୍କି କରି ମୋର୍ ଘରକେ ଆସିପାରବେ, ନାଇଁ ତ ଆସି ନାଇଁ ପାରନ୍। ତ ହେଥିଲାଗି ଏକା ତାହାକେ ଛାଡ଼ି ଯିବାର୍ ବହୁତ ଜରୁରୀ ହେ, ତ ହେଥିଲାଗି ଯିବାର୍କେ ପଡ଼ବା। ତ ମୁଇଁ ଆଗରୁ ବି କହିଥିଲି ଆପଣମାନଙ୍କୁ ଯେନ୍ଟା ହେବା ଦେଖାମି, ତ ଇନ ବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। କେନ୍ତା ହେଲା କେନ୍ତା ନାଇଁ ଏଇଟା ଆପଣମାନେ ଦେଖବାର୍କେ ପାଇବେ ଆଉ ଗୋଟେ ଭିଡ଼ିଓରେ। ଆଉ ଇନ କିନି ମୁଇଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ନାଇଁ ଦେଖାଏଁ। ଶିବ ମତେ ସବୁବେଲେ କହେସି, ତୁଇ ଭିଡ଼ିଓ କଲେ ମୋର୍ ବିହା ଭାଙ୍ଗସି ବୋଲି, ତ ହେଥିଲାଗି ମୁଇଁ ପୁରା ଭଲସେ ନାଇଁ ଦେଖେଇନ। ତ ଚାଲୁନ୍ ଫିର୍ ଭିଡ଼ିଓ ଇନ ଏଣ୍ଡ କର୍ମା, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।